ବିଜେତଳା ବ୍ଲକ ମୁଣ୍ଡାଗାଡ଼ି ଗାଁର ଡ୍ରାଇଭର ମାଦଳା ହେମ୍ବ୍ରମ ରାଇରଙ୍ଗପୁର ବଜାରରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଥିବା ସମୟରେ ହଠାତ୍ ଅନ୍ୟ ଏକ କାର୍ ସହ ଘଷି ହୋଇଯାଇଥିଲା। ତେବେ ଗାଡ଼ିରେ ଥିବା ଦୁଇ ଯୁବକ ତାର୍ଜନ ରାମ ଓ ଗପୁ ରାମ ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ମାଡ଼ ମାରିଥିଲେ। ଡ୍ରାଇଭର ଜଣକ ଏନେଇ ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର। ମୁଁ ଅମୂଲ୍ୟ କୁମାର ମହାନ୍ତି, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍। ଭାଇମାନେ, ଆଜି ଯେଉଁ ଆମର ଏଠି ଡ୍ରାଇଭର ଭାଇକୁ ପରଦିନ ମାଡ଼ ହେଇଥିଲା, ତାର ଆମେ ଗୋଟେ ଏଠି ସମାଧାନ ପାଇଁ ଆସିଥିଲୁ। ସେମାନେ ସମାଧାନ କରିଛନ୍ତି, ଭୁଲ ମାଗିଛନ୍ତି।
କିଏ କିଏ ଥିଲେ ମାଡ଼ ମାରିବାରେ?
ସେ ମାଡ଼ ମାରିବାରେ ଆମର ଗପୁ ରାମ ଥିଲା ଆଉ ଟାର୍ଜେନ ରାମ, ଦୁଇ ଜଣ ଥିଲେ। ସେମାନେ ଆଜି ଆମର କ୍ଷମାପ୍ରାର୍ଥନା କରିଛନ୍ତି ସେ ଭାଇକୁ ଯେଉଁ ମାଡ଼ ହେଇଛି। ତେଣୁ ଆମେ ସଂଘ ତରଫରୁ ସେମାନଙ୍କୁ ଆମେ କ୍ଷମାପ୍ରାର୍ଥନା ଦେଇଛୁ। ଆଉ ବିଶେଷ କିଛି କହୁନି ଭାଇ, ରହୁଛି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳର ଏହା ହିଁ ଆମର ପରିଚୟ ସୃଷ୍ଟି କରୁଛି। ରହୁଛି ଭାଇ, ଜୟ ଜଗନ୍ନାଥ।
ଆଜି ରାଇରଙ୍ଗପୁର ଫାଟକ ସାମ୍ନାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆଗରେ ଦୁଇ ଯୁବକ ଡ୍ରାଇଭରଙ୍କୁ କ୍ଷମାପ୍ରାର୍ଥନା କରିଛନ୍ତି। ଉକ୍ତ ଘଟଣାକୁ ନେଇ ରାଇରଙ୍ଗପୁର ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖାଯିବା ସହ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଘଟଣାର ଆପୋଷ ସମାଧାନ କରି ସଂଘ ମହାନତା ଦେଖାଇଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା?
ମୋ ଘର ହେଲା ମୁଣ୍ଡାଗାଡ଼ି, ମୋ ନାମ ହେଲା ମାଧା ହେମ୍ବ୍ରମ।
କ'ଣ ହେଇଥିଲା?
ମୁଁ ବିଜାତଳା ବ୍ଲକ। ମାନେ ମୁଁ ଏଠି ତେଲ ଢାଳିବା ପାଇଁ ଆସିଥିଲି। ସେ ତେଲ ଢାଳି ପାଇଁ ଢାଳି ସାରିକରି ମୁଁ ଯାଉଥିଲି ବେଳେ ଟିକେ ଗାଡ଼ି ଟିକେ ବାଜିଗଲା ବାଁ ସାଇଡ଼୍ରେ। ସେ ନିଜେ ଆଣିକରି ଧକ୍କା ଲଗାଇଦେଲା। ତାପରେ ମୋତେ ଯେଉଁ ମାରିଦେଲା ଏ ମାରବା ଲୋକ ଧକ୍କା ନାମଟା।
ତ ବର୍ତ୍ତମାନ ଆଜି କ'ଣ ହେଲା, ଆପଣଙ୍କର ଡିସାଇଡ୍ କ'ଣ ହେଇଛି?
ଆଉ ଆମର ଡିସାଇଡ଼୍ ହେଲା ଏଇ କମ୍ପ୍ରମାଇଜ୍ ହେଇଗଲା। ଆଉ ସେ ମଧ୍ୟ ମୋତେ ଖର୍ଚ୍ଚ ବର୍ଚ୍ଚ ସବୁ ଦେବେ ବୋଲି କହୁଛନ୍ତି, ଆଉ ଦେଲେ ବି। ସେଇପାଇଁ ସମସ୍ତେ ଇଏ ହେଇଗଲା।
ଏହା ବାବଦରେ ଆପଣ ଲିଖିତ ଅଭିଯୋଗ କରିଥିଲେ ଥାନାରେ?
ନା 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 ନା, ଆମେ ଏଠି କମ୍ପ୍ରମାଇଜ୍ କରିପାରୁନୁ।
କରାଇନି।
ଡ୍ରାଇଭର ସଂଘ ଆସିକରି।
ଆପଣଙ୍କୁ କିଏ କିଏ ପିଟିଥିଲେ?
ଗପୁରାମ ଆଉ ଟାର୍ଜନ ରାମ।
ଦୁଇ ଜଣ ପିଟିଥିଲେ। ଆଜି କ୍ଷମା ପ୍ରାର୍ଥନା ଆପଣଙ୍କୁ ମାଗିଲେ, ମାଗିଲା ପରେ ଆପଣଙ୍କର ସମାଧାନ ହେଲା।
ଆଜ୍ଞା, ହଁ ହଁ ଆଜ୍ଞା।
ହଉ, ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।